ବୈଜ୍ଞାନିକମାନେ ପ୍ରତିଦିନ କିଛି ନା କିଛି ତଥ୍ୟ ପଦାକୁ ଆଣୁଛନ୍ତି। ପୃଥିବୀ ବ୍ୟତୀତ ବାହାରେ କ'ଣ ଅଛି, ସେ ସମ୍ପର୍କରେ ଅନୁଧ୍ୟାନ ଚାଲିଛି। ଅନେକ ଛୋଟ ଗ୍ରହ ମଧ୍ୟ ଅଛି, ଯିଏ ପୃଥିବୀ ପରି ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଛନ୍ତି। ନିକଟରେ ଆଉ ଏକ ରହସ୍ୟ ସାମ୍ନାକୁ ଆସିଛି। ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଛି, ତାହାର ନାଁ ହେଉଛି 16 ସାଇ। ଏହା ଆଳୁ ଆକାରର ଗ୍ରହ। ଏହି ଗ୍ରହରେ ବହୁତ ପରିମାଣର ଧାତୁ ରହିଛି। ପ୍ରତିଟି ଅଂଶରେ ଆପଣ ସୁନା ପାଇପାରିବେ। ଯିଏ ଏହି ଗ୍ରହକୁ ଯାଇ ସୁନା ଆଣିପାରିବ, ସେ କୋଟିପତି ହୋଇପାରିବ। ବୃହସ୍ପତି, ମଙ୍ଗଳ ଗ୍ରହ ମଧ୍ୟରେ ଏହି ଗ୍ରହ ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଛି। ସୌରମଣ୍ଡଳରେ ଏମିତି ସବୁ ଜିନିଷ ଅଛି, ଯାହାକୁ ମଣିଷ ପାଇଲେ ସବୁ କିଛି କରିପାରିବ। ବୈଜ୍ଞାନିକମାନେ ଏହି 16 ସାଇ ଗ୍ରହରୁ ସୁନା ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଯିଏ ଏହି ଗ୍ରହକୁ ଯାଇ ଫେରିବ, ସେ କୋଟିପତି ହେବା ସହ ଦେଶ ମଧ୍ୟ କୋଟିପତି ହୋଇଯିବ। ଅର୍ଥର ଆଉ ଅଭାବ ରହିବ ନାହିଁ। ଏହି ଗ୍ରହର ସନ୍ଧାନ ମିଳିବା ପରେ ଅନେକ ଦେଶ ଏଠାକୁ ଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଗ୍ରହଟି ଅତି ଛୋଟ ହୋଇଥିଲେ ମଧ୍ୟ ଭରପୁର ସୁନା ରହିଛି। ପୃଥିବୀରେ ଯେମିତି ପାହାଡ଼, ପର୍ବତ, ସମୁଦ୍ର ରହିଛି, ସେଠାରେ ସେମିତି ସୁନାର ପାହାଡ଼ ରହିଛି। ଅନେକ ବୈଜ୍ଞାନିକ ନିଜ ଦେଶ ପାଇଁ ସେଠାରୁ ସୁନା ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯଦି ଭାରତର ବୈଜ୍ଞାନିକ ସେଠାକୁ ଯିବାରେ ସମର୍ଥ ହୁଅନ୍ତି, ତେବେ ଭାରତ ବହୁ ପରିମାଣରେ ଶକ୍ତିଶାଳୀ ହୋଇଯିବ। ବୈଜ୍ଞାନିକମାନେ ମଧ୍ୟ ସମସ୍ତଙ୍କଠାରୁ ଆଗକୁ ସେଠାକୁ ଯିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। କେବଳ ଚନ୍ଦ୍ର ନୁହଁ, 16 ସାଇ ଗ୍ରହରେ ମଧ୍ୟ ଭାରତ ରାଜ କରିପାରେ। ଦିନକୁ ଦିନ ବିଜ୍ଞାନରେ ଭାରତ ଶକ୍ତିଶାଳୀ ହେଉଛି, ତେଣୁ ଏହାକୁ କୌଣସି ଅସମ୍ଭବ କାମ ନୁହେଁ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଭାରତ ନିଜର ଜ୍ଞାନ କୌଶଳକୁ ସଠିକ୍ ଭାବେ ବ୍ୟବହାର କଲେ ସେହି ଗ୍ରହରୁ ସୁନା ଆଣି ଭାରତକୁ ଆସିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।